ପୁଣି ଚର୍ଚ୍ଚାରେ ପାକିସ୍ତାନୀ ମହିଳା ସୀମା ହାଇଦର। ସୀମାକୁ ନେଇ ଆସିଲା ତାଜା ଅପଡେଟ୍। ସଚିନ ପିଲାର ମା ହେବାକୁ ଯାଉଥିବା ଚର୍ଚ୍ଚା। ପାକିସ୍ତାନରୁ ଭାରତକୁ ଅବୈଧ ଭାବରେ ପଳାଇ ଆସିଥିବା ସୀମା ଏବଂ ସଚିନର ଲଭ୍ ଷ୍ଟୋରି ବିଷୟରେ ତ ଏବେ ପୁରା ଦୁନିଆକୁ ଜଣା। ଏବେ ସୀମାକୁ ନେଇ ଆସିଛି ଆଉ ଏକ ତାଜା ଅପଡେଟ୍। କୁଆଡ଼େ ଗର୍ଭବତୀ ଅଛି ସୀମା ହାଇଦର। ଭାରତ ଆସିବା ପରେ ସେ 5 ମାସର ଏବେ ଗର୍ଭବତୀ ଥିବା କଥା ବେଶ ଚର୍ଚ୍ଚା ହେଉଛି। ହେଲେ ଏ ପଛରେ କେତେ ସତ୍ୟତା ଅଛି, ତାହା ଜଣାପଡ଼ିନାହିଁ। ସେପଟେ ସୀମାର କହିବା ହିସାବରେ ସେ ପାକିସ୍ତାନରୁ ଆସିବା ପରେ ସଚିନଙ୍କୁ ବିବାହ କରିଥିଲା ଏବଂ ଦୁହେଁ ଏକ ହୋଟେଲରେ ପ୍ରାୟ ସପ୍ତାହେ ଧରି ରହିଥିଲେ। ତେବେ ଏ ସଂକ୍ରାନ୍ତରେ କୁହାଯାଉଛି କି ସୀମାଙ୍କର ଏକ ପଞ୍ଚମ ସନ୍ତାନ ଥିଲେ ମଧ୍ୟ ପରିବାର ଲୋକେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ଏଥିସହିତ କିଛି ପଡ଼ୋଶୀ ମଧ୍ୟ କୌଣସି ଅସୁବିଧା ନଥିବା କଥା କହିଛନ୍ତି। ଏଭଳି ସୂଚନା ମଧ୍ୟ ଦେଇଛନ୍ତି ନିକଟରେ ସୀମା ହାଇଦର ଏବଂ ସଚିନ ମୀନାଙ୍କୁ ଭେଟିଥିବା ଭାରତ କିଷାନ ୟୁନିୟନର ଲୋକସଭାପତି ମାଷ୍ଟର ସ୍ୱରାଜ। ସେ କହିଛନ୍ତି ଯେ 29 ଜୁଲାଇ ଶନିବାର ଦିନ ସୀମା ଏବଂ ସଚିନଙ୍କୁ ଗ୍ରେଟର ନୋଇଡାରେ ସେ ଭେଟିଥିଲେ ଆଉ ସଚିନଙ୍କୁ କାମ କରିବାକୁ ଅନୁମତି ମିଳିଛି। ଯଦି ସେ ଅଞ୍ଚଳରୁ ବାହାରକୁ ଯାଆନ୍ତି, ତେବେ ସେ ପୋଲିସକୁ ସମସ୍ତ ତଥ୍ୟ ବିଷୟରେ ଜଣାଇବେ। ଆଉ ସଚିନଙ୍କ ପିତା ନେତ୍ରପାଲଙ୍କୁ ମଧ୍ୟ କର୍ମକ୍ଷେତ୍ରକୁ ଯିବାକୁ ଅନୁମତି ମିଳିଛି। ଭାରତୀୟ କିଷାନ ୟୁନିୟନର ରାଷ୍ଟ୍ରୀୟ ସଭାପତି କହିଛନ୍ତି, ସଚିନଙ୍କ ପିତା ରାପୁରା କୋଟୱାଲଙ୍କୁ ଏକ ଚିଠି ଦିଆଯାଇଛି, ଯେଉଁଥିରେ କୁହାଯାଇଛି ସଚିନ ଏବଂ ନେତ୍ରପାଲ କାମକୁ ଫେରିବେ। ତେବେ ଭାରତ କିଷାନ ୟୁନିୟନର ରାଷ୍ଟ୍ରୀୟ ସଭାପତି ଏ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଥିଲେ। ସେ କହିଥିଲେ, ସୀମାର ପଞ୍ଚମ ସନ୍ତାନ ହେଲେ ମଧ୍ୟ ଏହାକୁ ଉଭୟ ସମାଜ ଆଉ ପରିବାର ଗ୍ରହଣ କରିବେ। ତେବେ ଜଣାଇ ରଖିବୁ, ସଚିନ ମୀନାଙ୍କ ପରିବାର ବର୍ତ୍ତମାନ ସୀମାଙ୍କ ସହିତ ରହୁଛନ୍ତି ରାମପୁରାରେ। ସେ ଅନ୍ୟ କୌଣସି ସ୍ଥାନକୁ ଯାଇନାହାନ୍ତି। ଗାଁ ଲୋକେ ମଧ୍ୟ ଉଭୟ ସୀମା ଏବଂ ସଚିନଙ୍କ ସହିତ ରହିଛନ୍ତି। ଆଉ ଏଥିମଧ୍ୟରେ ସୀମା ଏବଂ ସଚିନଙ୍କର ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏକଥା ମଧ୍ୟ କୁହାଯାଉଛି ଯେ ଉଭୟ ସୀମା ଓ ସଚିନଙ୍କ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନେ ଭିଡ଼ ଲଗାଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ରୋଜଗାର ଉପରେ ପଡ଼ିଛି ବେଶ୍ ପ୍ରଭାବ। ଆଉ ଯଦି ଏମିତି ପରିସ୍ଥିତି ଲାଗି ରହିବ, ତେବେ ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ସୀମା ଆଉ ସଚିନଙ୍କୁ ଭେଟିବାକୁ ଯାଇଥିଲେ, ଯିଏ କହିଥିଲେ ଯେ ସଚିନଙ୍କ ପରିବାର ପକ୍ଷରୁ ଅସୁବିଧା ବାବଦରେ ପୋଲିସକୁ ଏକ ପତ୍ର ଲେଖାଯାଇଛି ଆଉ ପୋଲିସ ସମସ୍ୟାର ସମାଧାନ କରିବା ଦିଗରେ ଚେଷ୍ଟା କରିବ ବୋଲି ରହିଛି ବିଶ୍ୱାସ। ଅନ୍ୟପଟେ ସମଗ୍ର ଦେଶରେ ସୀମା ଓ ସଚିନଙ୍କର ପ୍ରେମ କାହାଣୀକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା ଓ ଆଲୋଚନା। ପବଜି ଖେଳରୁ ପ୍ରେମ ଆରମ୍ଭ ହୋଇ ଭାରତ ପାକିସ୍ତାନ ସୀମା କ୍ରସ୍ କରି ଦୁଇ ପ୍ରେମୀ ଯୁଗଳ କେମିତି ଏକତ୍ରିତ ହେଲେ, ସେ ନେଇ ସଭିଙ୍କ ମନରେ ପ୍ରଶ୍ନ। ଅନ୍ୟପଟେ ସୀମା କେତେ ସତ କହୁଛି, କେତେ ମିଛ କହୁଛି, ସେ ନେଇ ପୋଲିସ ପକ୍ଷରୁ ଏବେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ଦେଖାଯାଉ ଆଗକୁ ଏହି ମାମଲାରେ ଆଉ କେଉଁ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। Bureau report, Kalinga Today Live.